ଏଇ, ଆଖି ବନ୍ଦ କଲ।
କାଇଁ?
କର। ହଁ, ସତରେ ଆଖି ବନ୍ଦ କର। କଲ? ହଁ।
ତମେ କଣ ଦେଖାଯାଉନି?
ସତରେ କରିଛ ତ?
ହୁଁ।
କେତେଟା ଆଙ୍ଗୁଠି କହିଲ ଏବେ? ହଁ, ନା, ଭୁଲ। ଆଉ ଥରେ କହିଲ, କେତେଟା ଆଙ୍ଗୁଠି? ଭୁଲ, ଭୁଲ। ହଁ।
ହଁ, କହୁନ, ଆଖି ବନ୍ଦ କରୁଛି ବା।
ଖୋଲ। ସରପ୍ରାଇଜ!
କଣ?
ଦେଖୁନ।
ଇଏ କଣ ଏଇଟା?
ଏଇଟା
Wow, ମୋ ଫୋନ ଖରାପ ହେଇଯାଇଥିଲା। Thank you so much.
ଏଇଟା ତମେ ଫେକ୍ ରିଆକ୍ସନଟା ଦେଲ।
ନା, ମୋ ଫୋନ ସତରେ ଖରାପ ହେଇଯାଇଥିଲା, ଫୋନ ପଳେଇଥିଲା। ଆଟଲିଷ୍ଟ ଫୋନ ଗୋଟେ ଆସିଲା ନୂଆ। ବିନା ଫୋନରେ ଲାଇଫ ଯେମିତି କଳା ପାଣି ଦଣ୍ଡ।
କାଇଁ, ତମ ପାଖରେ ତ ତମ ଯୋଉ ସେ ଏକ୍ସ ଅଫିସର ଫୋନ୍ ଥିଲା।
ହଁ, ସେଟା ରିଟର୍ନ କରିବାକୁ ପଡ଼ିବ। ସେଟା ଗୋଟେ ଫେଭରରେ ସେ ଡାଇରେକ୍ଟର ଦେଇଛି, କିନ୍ତୁ ତାକୁ ରିଟର୍ନ ତ କରିବାକୁ ପଡ଼ିବ। Wow, black.
ମୋ ପାଖରେ ଯେତିକି ପଇସା ଥିଲା ମୁଁ ଆଣିଛି, ବେଶୀ ଦାମିକି ଆଣିପାରିଲିନି।
ପିଚ୍ ପିଚ୍। ଦାମିକିଆଟା ବଡ଼ କଥା ନୁହଁ, ପଇସାଟା ବଡ଼ କଥା ନୁହଁ।
ହଉ ଝାଡ଼, ମୁଁ ତମକୁ ଆଇଫୋନ୍ କହିଥିଲି, ମୋତେ ଆଣି ଦେଇନଥିଲ ଏଠି।
ଆଇଫୋନ ମୋନୋପୋଲି ମାର୍କେଟ ଚାଲେ। ଆଇଫୋନ
ଆଉ ତ ତମେ ଆଇଫୋନ୍ ଜାଗାରେ ଅଜା ଫୋନ୍ଟା ହେଲେ ଦେଇ ଦେଇଥାନ୍ତ, ସେତିକି ବି ତ ଅଜା ଫୋନ୍ ବି ଦେଲନି।
ମୁଁ ଚାଇନା କେବେ ଯଦି ଯାଏ, ଗୁଆଭା ଫୋନ ଆଣି ତମକୁ ଦେବି।
ହଁ, ଆଇଫୋନ୍ ତ ଦେଲନି, ଅଜା ଫୋନ୍ଟେ ବି ଦେଲନି।
ତ ମୁଁ ଗୋଟେ କ୍ରେଡିଟ୍ କାର୍ଡ ଦେଇଥିଲି, ତମେ କିଣି ନେଇଥାନ୍ତ ସେଥିରେ।
ହଁ, କ୍ରେଡିଟ୍। ହଁ, ସେଟା ତା ଷ୍ଟିକରଟା ଦେଖି ଫୋନ୍ଟା ଅନ୍ କଲ।
ଏଟା ଉପରେ ହେଇଛି।
ଆଉ ତମେ ଅନବକ୍ସିଂ ଦେଲେ, ଆଉ ସେଥିରେ କ'ଣ ଅଛି? ଫୋନ୍ଟା ଦେଖି, ଉପରଟା ଦେଖିବ। ଏ ବ୍ଲାକ୍ କଲର୍।
Black color, C type charging data cable.
ଚାର୍ଜରଟା ବହୁତ ବୁଢ଼ାଟା ଦେଖାଯାଉଛି। ଇୟରଫୋନ୍ ଆଜିକାଲି ସବୁ ଫୋନରେ ଦଉନି, ଏଇ ଫୋନରେ ଦେଇଛି।
3.5 mm jack. Charger 2.5 kilo ହବ। ଟ୍ରାଭେଲିଂ ଗୋଟେ କନଭିନିଏଣ୍ଟ ନୁହଁ।
ଦେଖି, ଦେଖି। ଚାର୍ଜରଟା ବହୁତ ବଡ଼ ହେଇଛି ନା?
ଆଗରୁ ମାନେ ଅନ୍ୟ ଚାର୍ଜର ନା।
ହଁ, ମୋ ଚାର୍ଜରଟା ସେମିତିଆ।
ମାନେ ଏମିତି ଇଏ କରିବା ପାଇଁ ନା, ସେଟା ନୁହଁ।
ମୋ ଚାର୍ଜରଟା ସେମିତି ପଶିଯିବ।
ବିଲକୁଲ କନଭିନିଏଣ୍ଟ ଚାର୍ଜର ନୁହଁ, ମତଲବ ଓକେ, ମୁସ୍କିଲ ନାହିଁ, ଭଲ ଅଛି, ଆଲହମଦୁଲିଲ୍ଲାହ।
କ'ଣ ଏତେ ଅସୁବିଧା ସମୟରେ
ଚାର୍ଜରଟା କମ୍ପାନୀ ପାଇଁ କହିଲି।
ଏତେ ଅସୁବିଧା ସମୟରେ ଫୋନ୍ଟା ଦେଇଛି, ତା ଦେହରେ ପୁଣି ତମର କନଭିନିଏଣ୍ଟ ନୁହଁ, ଇଏ ନୁହଁ, ସିଏ ନୁହଁ।
ଆରେ, ମୁଁ ତମକୁ କହିଲିନି, ମୁଁ କମ୍ପାନୀ କହୁଛି।
ଫୋନ୍ଟା ଅନ୍ କଲ।
Wait, wait. ଆଗ ସବୁ ଆକ୍ସେସରିଜ ଲଗେଇ ସାରେ ଫୋନ୍ ଅନ୍ ହବ, ଫୋନ୍ ପରଫେକ୍ଟ ଟିମ୍।
ମୁଁ ଅନ୍ କରୁଛି, ଅନ୍ କଲ।
ଆରେ, ସବୁଆଡ଼େ ଗୋଟେ ଷ୍ଟିକର ଲଗେଇ ଦେଇଛନ୍ତି କମ୍ପାନୀ।
ସେ ତାଙ୍କ ଦେଖୁଛନ୍ତି, ଚାଇନା ବାଲା ଆଉ ଦେଖୁଛନ୍ତି ଆଉ।
ଚାରିଆଡ଼େ ଷ୍ଟିକର ଲଗେଇ ବସି।
ଆରେ, ଏଇ ଗୋଟେ କଥା ମୁଁ ଜାଣିପାରୁନି, ଯଦି ଚାଇନା ବ୍ୟାନ୍ ତାହେଲେ ଇଣ୍ଡିଆରେ କେମିତି ଓପୋ ଫୋପୋ ମିଳୁଛି? ଓପୋ ଭିଭୋ କେମିତି ମିଳୁଛି? ଚାଇନା ତ ଫୋନ୍।
ହାଇ ଲେଭେଲ ପଲିଟିକ୍ସ।
ଅନ୍ କଲ।
ବୁଝିବା ମୁସ୍କିଲ।
କେମିତି ଦେଖାଉ ସ୍କ୍ରିନ୍ଟା?
Powered by Android.
ଆଉ ଗୋଟେ ଜିନିଷ ବି ଆସିଛି। ଏଇଟା ମୁଁ ଗୋଟେ ମୋ ପାଇଁ ଜିନିଷ ଆଣିଛି, ଦେଖିବ? ବାହାର କର ଏଇଟା।
Wait, wait.
ମୋତେ ବହୁତ ଅସୁବିଧା ହେଉଥିଲା, ମୁଁ ନେଇକି ଆସିଛି ଆଜି। କ'ଣ କହିଲ?
Oh, wireless mic from Phone City.
ଜାନି, ଦେଖୁଥିଲି ଫ୍ଲିପକାର୍ଟରେ ବୋୟାର ଥିଲା 2500 ଟଙ୍କା, ବଟ୍ କେମିତି ଆଣିବି, ସେଥିପାଇଁ ଏଇଠୁ ଗୋଟେ ନେଇ ଆସିଲି। ମୁଁ କହିଲି ଆଜି ତ ଏକାଥରେ ଖର୍ଚ୍ଚ ହେଉଛି, ଆଉ ଏକାଥରେ ନେଇଯିବି।
ଏଇଟା ଭଲ ଲାଗିଲା ମତେ।
ବାହାର କଲ, ବାହାର କଲ, କେମିତି ଦେଖାଯାଉଛି?
ଏଇଟା ହଉଛି ଦେଖ, ଅନବକ୍ସିଂ। Just beautiful.
ଦେଖିଲ?
Wait.
ମୁଁ ଟୋଟାଲି ତାକୁ ଦେଖି ନାହିଁ, ସେ ମୋତେ ଖାଲି ଦେଲା, ମୁଁ ନେଇ ପଳେଇ ଆସିଲି। ଓ, ଆ ଦେହରେ ଏଇଟା ଅଛି ନା? ଏଇଟା ଏମିତି କଲର୍ରେ ଲାଗିବ ଏଇଟା, ଆଉ ଏଇଟା ହେଉଛି ଫୋନ୍ ତଳେ ଗେଞ୍ଜା ହେବ। ଆଉ
ଚାର୍ଜ।
ମୋର ଏବେ ଯୋଉଟା ଅଛି ତାର ତାର ହେଉଛି, ଦେଖିଲେ କେଯାଏ ଲମ୍ବା, ଆକୁ ଧରିକିନା ସବୁଆଡ଼େ କୁଆଡ଼େ ନେଇକିନା ଯିବ?
ଚାର୍ଜରଟା।
ସେଥିପାଇଁ।
ବ୍ୟୁଟିଫୁଲ ଚାର୍ଜର। ମାନେ ବକ୍ସିଂଟା ଆର 10 on 10.
ଏଇଟା ପୁଣି କ'ଣ ଏମିତି?
ସେଟା ମାଇକ୍ ଫୋନ୍ ଅଛି।
ଏଇଟା ଚାର୍ଜିଂ କରିବାକୁ। ଆଚ୍ଛା, ହଁ, ସେଇଟା ଏଇଟା କନେକ୍ଟ ହବ।
ସବୁ ଚାର୍ଜିଂ କରିବ ସେଥିରେ?
ଏଇଟା ଚାର୍ଜିଂ ହବ, ସେଇଟା ବି ଚାର୍ଜ ହବ କି ନା? ସେଇଟା ତ ଫୋନରେ କନେକ୍ଟ ହବ। ହଁ, ଦୁଇଟା ଯାକ ଚାର୍ଜ ହବ। ଏ ଚାର୍ଜରଟା। ଏଇଟା ଛୋଟ ସି ଟାଇପ୍ ଅଛି ନା, ଆମେ ଚାର୍ଜର ହେଇଯିବ।
କିନ୍ତୁ ଜିନିଷ ହେଉଛି, ତାକୁ ଚାର୍ଜ କରିବ କୋଉଥିରେ ଆର?
ସେଟା କ'ଣ, ସେଟା କୋଉ ବି ଚାର୍ଜରରେ ଆଡପ୍ଟରରେ ପଶେଇକିନା ହବ।
Well, ଥାଉ, ରଖିଦିଅ।
ଚାର୍ଜ ବସେଇଦେବା, ଦେଖିବା।
ନା, ଆର ପ୍ୟାକେଜିଂଟା ମତେ ସତରେ ଭଲ ଲାଗିଲା।
ସେଇଟା ତ ମୋ ପାଇଁ, ତମକୁ ଭଲ ଲାଗିଲେ କ'ଣ ହବ? ତମକୁ ଯୋଉ ଜିନିଷଟା ଦେଲି, ସେଇଟା ତ ତମକୁ ଭଲ ଲାଗିଲାନି।
କିଏ କହିଲା ଭଲ ଲାଗିଲାନି? ମୁଁ କହିଲି ଭଲ ଲାଗିଲା।
ତମେ ତ କହିଲ ଆଡପ୍ଟର ଯୋଉ ମୋବାଇଲ ଟ୍ରାଭେଲ ଇଏ ନୁହଁ, ସିଏ ନୁହଁ, କଦଳୀ ନୁହଁ, ଗୁଡ଼ ନୁହଁ, ଏଇଟା ରଖ।
ସେଇଟା କମ୍ପାନୀ କଦଳୀ ଗୁଡ଼ କହିଲେ ସେଥିରେ ଚୁଡ଼ା ବି ପକେଇ ଦିଆ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି କ'ଣ ହେଇଛି, ହଜବେଣ୍ଡଙ୍କ ଫୋନ୍ ପୁରା ଖରାପ ହେଇଯାଇଛି। ତ ତାଙ୍କର ଏବେ ଫୋନ୍ଟା ନିହାତି ଦରକାର, ସମସ୍ତଙ୍କ ଦରକାର, ତାଙ୍କର କିନ୍ତୁ ଏଇ ଟାଇମ୍ରେ ବହୁତ ଦରକାର। ତାପରେ ସିଏ ଆମେ କାଲି ଦେଇକି ଆସିଥିଲୁ ସର୍ଭିସ୍ ସେଣ୍ଟରରେ, ସେମାନେ କହିଥିଲେ ଚେକ୍ କରି କହିବେ ବୋଲି। ଚେକ୍ କରି ସକାଳୁ କହିଲେ କି ମଦର ବୋର୍ଡ଼ ଖରାପ ହେଇଯାଇଛି ଆଉ ରିପେୟାର ହେଇପାରିବନି। ତାପରେ ସନ୍ଧ୍ୟାବେଳେ ଯାଇଥିଲୁ ଫୋନ୍ଟା ଆଣିବା ପାଇଁ। ଯାଇଥିଲୁ ସେଇଠି, ଆମେ ଭାବିଲୁ ଫୋନ୍ଟାକୁ ବିକ୍ରି କରିଦେବା, ସେ ତ କିଛି ୟୁଜ୍ ହେବନି, ସେମିତି ଘରେ ପଡ଼ିକି ରହିବ, ଆଉ ଫୋନ୍ଟାକୁ ବିକ୍ରି କରିଦେବୁ, ଯାହା ପଇସା ଆସିବ ଆଟଲିଷ୍ଟ ଗୋଟେ ନୂଆ ଫୋନ୍ କିଣିବାରେ ହେଲ୍ପ ହେଇଯିବ। ତାପରେ ବିକ୍ରି କଲୁ। ସେଥିରେ କ'ଣ ହେଇଛି, ତାଙ୍କର ଇଣ୍ଡିଆ ସିମ୍ଟା ରହିଯାଇଛି, ସେ ଆଉ ବାହାର କରିନାହାନ୍ତି। ଘରକୁ ଆସିଲା ପରେ ଯେ ମନେ ପଡ଼ିଲା ତାଙ୍କର ଇଣ୍ଡିଆ ସିମ୍ଟା ସେଇଥିରେ ରହିଯାଇଛି। ତାପରେ କ'ଣ କରିବୁ, ସେ ଇଣ୍ଡିଆ ସିମ୍ ଯେଉଁ ଥିଲା, ସେଥିରେ ନମ୍ବରରେ ମେସେଜ୍ ପଠାଇବାକୁ ଟ୍ରାଏ କଲୁ, ବଟ୍ ସେ ଲୋକ ଯିଏ ବାହାର କରିଦେଇଥିଲା। ତାପରେ ତାର କଣ୍ଟାକ୍ଟ ନମ୍ବର କିଛି ବି ନଥିଲା ଆମ ପାଖରେ। ସେ ଗୋଟେ ଦୋକାନରେ ହିଁ ଦେଖା ହେଇଥିଲା, ତାକୁ ଆମେ ସେଇଠି ବିକ୍ରି କରିଦେଇଥିଲୁ। ତାପରେ ଘରକୁ ଆସି ପୁଣି ମୁଁ କ'ଣ କଲି, ଆମେ ଟେନସନ୍ରେ ଥିଲୁ। ତାପରେ ମୁଁ କହିଲି ଯାଉଛି ଯିବି, ଯଦି ସିମ୍ଟା ମିଳିଲା ମିଳିଲା, ନହେଲେ ମୋବାଇଲଟା ନେଇକି ଆସିବି, ମାନେ ନୂଆ ମୋବାଇଲଟା କିଣିକି ଆସିବି। ସେ ମୋତେ କହିଲେ ମୁଁ ଯିବି, ମୁଁ କହିଲି ନା ନା, ମୁଁ ଯାଉଛି ଆଉ ମୁଁ ନେଇକି ଆସିବି। ଆଉ ତାପରେ ତାପରେ ଗଲି, ଦେଖିଲା ବେଳକୁ ମାନେ thank ଗଡ଼୍ ସେ ପିଲାଟା ସେଇଠି ଥିଲା।
Smart boy.
ସେ ପିଲାର ଘର ବି ସେ ପାଖରେ, କିନ୍ତୁ ସେ ପିଲାଟା ଯଦି ସେ ନଥାନ୍ତା, ଆମେ ତାକୁ କଣ୍ଟାକ୍ଟ କରିପାରିନଥାନ୍ତୁ, କାରଣ ନା ଆମ ପାଖରେ ନମ୍ବର ଅଛି, ନା ସେ ଦୋକାନ ବାଲା କାହା ପାଖରେ ନମ୍ବର ଅଛି, ନା ଆମେ ତାଙ୍କ ଘର ଜାଣିଛୁ। ଭଗବାନଙ୍କ ଦୟାରୁ ସେ ପିଲାଟା ସେଇଠି ଥିଲା। ତ ତାଠୁ ମୁଁ ସିମ୍ଟା ନେଲି ଆଉ ଆଙ୍କ ପାଇଁ ନୂଆ ଫୋନ୍ଟା କିଣିଲି। ସେ କହୁଥିଲେ କି ପରେ କିଣିବେ, ପରେ କିଣିବେ, ସେ କହୁଥିଲେ ପରେ ଫୋନ୍ କିଣିବେ। ମୁଁ କହିଲି ନାଇଁ, ଅଲରେଡ଼ି ତ ମାନେ ଫୋନ୍ଟା ଖରାପ ହେଇଗଲାଣି, ଯାହା ବି ହେଲେ ଫୋନ୍ କିଣା ହେବ, ପରେ ଆଉ କ'ଣ କିଣିବ, ଲାଭ କ'ଣ, ଆଉ ଯାହା ଅସୁବିଧା ହଉ ପଛେ କିଣିଦେବି। ଆଉ ତାପରେ ମୁଁ ନେଇକି ଆସିଲି ଫୋନ୍ଟା। ଆଉ ମୋର ମାଇକ୍ଟା ବି ଏଇଠି ମୋତେ ମିଳୁନଥିଲା କେଉଁଠି, ମୁଁ ଇଣ୍ଡିଆରୁ ମଗେଇଥାନ୍ତି, ମଗେଇଥିଲେ ପାଖାପାଖି ଦେଖିଲି ସେଇ ଟଙ୍କା ହିଁ ଆସୁଛି, ସେଥିପାଇଁ ମୁଁ ନେଇ ଆସିଲି, ମିଳିଗଲା ନେଇ ଆସିଲି। ମୁଁ କହିଲି ଯା ଗୋଟେ ଦିନର ଖର୍ଚ୍ଚ ହେଉଛି, ଏକାଥରେ ହେଇଯାଉ। ତାପରେ ନେଇକି ଆସିଲି ଏବେ ଘରକୁ। ଆଉ ତମକୁ କେମିତି ଲାଗିଲା?
ଜବରଦସ୍ତ। ଫାର୍ଷ୍ଟ ଫୋନ୍ ଗିଫ୍ଟ। ଜବରଦସ୍ତ।
ଆଉ କେତେ ଡେରି ବି ହେଲାଣି ଆମର ଖାଇବା।
ଏଇଟା ଅବିକା ଆଜି ଅଛି 2022, ଏଇଟା କମ ସେ କମ 2038 ପର୍ଯ୍ୟନ୍ତ ଚାଲିବ। ମୁଁ ଆର ଫୋନଟା ବି ସେମିତି ପ୍ଲାନ୍ କରିଥିଲି 2030 ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଅନଫର୍ଚୁନେଟଲି
ଯେତେବେଳେ ନସିବ ଖରାପ ଥାଏ, ସେତେବେଳେ ସବୁ ଯାକ ଗୋଡେଇ ଗୋଡେଇ ଆସନ୍ତି। ଫୋନ୍ଟା କିଛି ନଥିଲା, ଏବେ ମାନେ ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି, ତା ସହିତ ଏ ଫୋନ୍ଟା ବି ପ୍ରୋବ୍ଲେମ୍ କରିଦେଲା। ମାନେ ଫୋନ୍ ଦେଖିଲା ତାଙ୍କର ତ ପ୍ରୋବ୍ଲେମ୍ ଚାଲିଛି, ମୁଁ ଆଉ କାହିଁ ଛାଡ଼ିବି, ମୁଁ ବି ମୁଁ ବି ପ୍ରୋବ୍ଲେମଟା କରିଦିଏ।
ୱିଥ୍ the flow.
ଫୋନ୍ଟା ବି ମିଶିକି ପ୍ରୋବ୍ଲେମ୍ କରିଦେଲା ଅନ୍ୟ ପ୍ରୋବ୍ଲେମ୍ ମାନଙ୍କ ସହିତ। ଚୋର। ଏବେ ଯାଉଛୁ କ'ଣ ରୋଷେଇ କରିବୁ। ଆଉ ଆଜିର ଭିଡ଼ିଓ ବନେଇବାର କୌଣସି ଇଏ ନଥିଲା, କିନ୍ତୁ ଜିନିଷଟା ଟିକେ ଏଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି, ସେଥିପାଇଁ ଛୋଟିଆ ଭିଡ଼ିଓଟା ବନାଉଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ତ ମୁଁ ରହୁଛି ଏବେ, bye, good night, take care.